ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହାର ଅଭିଶାପ କାରଣରୁ ବ୍ରାହ୍ମଣ ଭିକ୍ଷା ମାଗନ୍ତି, ବ୍ରାହ୍ମଣମାନେ କାହିଁକି ଭିକ୍ଷା ମାଗନ୍ତି। ଆପଣମାନେ ସାଧାରଣତଃ ଦେଖିଥିବେ, ବ୍ରାହ୍ମଣମାନେ ଘରେ ଘରେ ଯାଇ ଭିକ୍ଷା ମାଗିଥାନ୍ତି। ତେବେ ଆମ ପୌରାଣିକ ଶାସ୍ତ୍ର ଅନୁସାରେ ଏହା ପଛରେ ବିଶେଷ କାରଣ, ଯାହା ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ଆମେ ସମସ୍ତେ ଜାଣିଛୁ, ଭଗବାନ ଶଙ୍କରଙ୍କ ବାହନମାନଙ୍କ ମଧ୍ୟରୁ ନନ୍ଦୀ ହେଉଛନ୍ତି ସର୍ବଶ୍ରେଷ୍ଠ। ନନ୍ଦୀକୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଇଥାଏ। ବଳଦମାନଙ୍କ ସ୍ୱଭାବ ଶାନ୍ତ, ଶିଷ୍ଟ ଓ ମୋହମାୟା ଠାରୁ ଦୂରେଇ ହୋଇ ରହିଥାନ୍ତି। ଏହା ବ୍ୟତୀତ ବଳଦମାନେ ଶକ୍ତିର ପ୍ରତୀକ ଅଟନ୍ତି। ଏମାନଙ୍କୁ ଯଦି କ୍ରୋଧ ଆସିଯାଏ, ତେବେ ସେମାନଙ୍କ ଆଗକୁ ବାଘ ଆସିଗଲେ ମଧ୍ୟ ହାର ମାନିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଏହି ଭଗବାନଙ୍କ ନନ୍ଦୀଙ୍କ ବିଷୟରେ, ଯିଏକି କ୍ରୋଧରେ ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ, ଯାହାକୁ ଏବେ ବି ବ୍ରାହ୍ମଣମାନେ ଭୋଗୁଛନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣ ବଂଶକୁ ଘୋର ଅଭିଶାପ ଦେଇଥିଲେ? ଶିବ ପୁରାଣ ଅନୁସାରେ ଶ୍ରୀରାନ୍ତ ଋଷି ଭଗବାନ ଭୋଳାନାଥଙ୍କୁ କଠୋର ତପସ୍ୟା କରିବା ପରେ ନନ୍ଦୀକୁ ପୁତ୍ର ରୂପେ ପାଇଥିଲେ। ନନ୍ଦୀ ଖୁବ୍ ଅଳ୍ପ ବୟସରେ ଧର୍ମଜ୍ଞାନ ଓ ବୁଦ୍ଧିକୁ ପ୍ରାପ୍ତ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ଶିବଙ୍କ ତପସ୍ୟାରେ ନିଜକୁ ଲୀନ କରିଥିଲେ। ଏହି ବୟସରେ ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନା ଦେଖି ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥିଲେ ଏବଂ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବରଦାନ ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ କହିଲେ, "ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ଭକ୍ତ ଅଟେ। ତେଣୁ ମୁଁ ସର୍ବଦା ଆପଣଙ୍କ ଛତ୍ର ଛାୟାରେ ରହିବାକୁ ଇଚ୍ଛା କରେ।" ଏହି କଥାରେ ପ୍ରସନ୍ନ ହୋଇ ଭଗବାନ ଭୋଳାନାଥ ନନ୍ଦୀ ଆଲିଙ୍ଗନ କରି ବଳଦର ତ୍ୱଚା ପ୍ରଦାନ କରି ତାଙ୍କୁ ନିଜର ବାହନ କରିଥିଲେ। ସେହିଦିନଠାରୁ ନନ୍ଦୀକୁ ଭୋଳାନାଥଙ୍କର ପ୍ରିୟ ବାହନ ଓ ବନ୍ଧୁ ରୂପେ ମାନାଯାଇଥାଏ। ବ୍ରହ୍ମ ପୁରାଣ ଦ୍ୱାରା ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଏହି ଯଜ୍ଞରେ ଭଗବାନ ବ୍ରହ୍ମା ଓ ଭଗବାନ ଭୋଳାନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯଜ୍ଞକୁ ଭଗବାନ ଶିବଙ୍କର ଶ୍ୱଶୁର ବ୍ରାହ୍ମଣ ପ୍ରଜାପତି ଦକ୍ଷ ଆସିଥିଲେ। ତାଙ୍କ ଆଗମନରେ ସେଠାରେ ଉପସ୍ଥିତ ସମସ୍ତ ଦେବାଦେବୀମାନେ ଛିଡ଼ା ହୋଇଥିଲେ। କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ଛିଡ଼ା ନ ହେବା କାରଣରୁ ପ୍ରଜାପତି କ୍ରୋଧିତ ହୋଇ ଭଗବାନ ଶିବଙ୍କୁ ପଚାରିଲେ ଓ ଅନେକ ଗୁଡ଼ାଏ କଥା କହିଲେ, ଯାହାକୁ ଭଗବାନ ଶିବ ନୀରବତା ସହ ଶୁଣୁଥିଲେ। ମାତ୍ର ନନ୍ଦୀ ଏହାକୁ ଅସହ୍ୟ କରି ସେଠାରେ ଉପସ୍ଥିତ ଥିବା ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇଥିଲେ କି ସମସ୍ତେ ବ୍ରାହ୍ମଣ ବୁଦ୍ଧିହୀନ ହୋଇଯିବ ଓ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗିବେ। ତେଣୁ ବ୍ରାହ୍ମଣମାନେ ଭିକ୍ଷା ମାଗିଥାନ୍ତି।